ଦେଶୁଆଳି ଯୁବ ସଂଘ ଶଗଡ଼ଭଙ୍ଗା ପକ୍ଷରୁ କୋଇଡ଼ା ବ୍ଲକ ଅନ୍ତର୍ଗତ କାଶୀରା ପଞ୍ଚାୟତ ଶଗଡଭଙ୍ଗା ମିନି ଷ୍ଟାଡିୟମଠାରେ ପ୍ରଥମ ବାର୍ଷିକ ଦ୍ୱିଦିବସୀୟ ନକ୍ଆଉଟ ଫୁଟବଲ ଟୁର୍ଣ୍ଣାମେଂଟ ଉଦଯାପିତ ହୋଇଯାଇଛି। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ କାଶୀରା ପଞ୍ଚାୟତ ଏବଂ ଆଦିବାସୀ ୟୁଥ୍ କ୍ଲବ ଭଞ୍ଜପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ର ଶେଷ ସୁଦ୍ଧା କେହି କାହାକୁ ଗୋଲ ଦେଇପାରିନଥିଲେ। ଶେଷରେ ପେନାଲ୍ଟି ଜରିଆରେ ଆଦିବାସୀ ୟୁଥ୍ କ୍ଲବ ଚମ୍ପିୟାନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ କୁଶ ଆପଟ ଯୋଗ ଦେଇଥିଲେ ଏବଂ ଅଭିଭାଷଣରେ କ୍ରୀଡ଼ା ଯୁବପିଢ଼ିଙ୍କ ଜୀବନରେ ଭାଇଚାରା ବଢ଼ାଇବା ସଙ୍ଗେ ସଙ୍ଗେ ମଣିଷର ମାନସିକ ଏବଂ ଶାରୀରିକ ଶକ୍ତିର ଗତିପଥ ବଢ଼ାଇବାରେ ସାହାଯ୍ୟ କରେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କୋଇଡ଼ା ବ୍ଲକ ଅଧ୍ୟକ୍ଷା ରୀନା ରାଣୀ କୁମୁଡ଼ିଆଲ ଯୋଗଦେଇ ଆଦିବାସୀ ବହୁଳ ଅଞ୍ଚଳ ସହିତ ପାହାଡ଼ ଜଙ୍ଗଲ ଭରା କୋଇଡ଼ା ଭଳି ଦୁର୍ଗମ ଅଞ୍ଚଳରେ ଯୁବପିଢ଼ିଙ୍କ କ୍ରୀଡ଼ା ପ୍ରତି ଥିବା ଦୁର୍ବଳତାକୁ ଦେଖି ସମସ୍ତ ଶ୍ରେୟ ସ୍ଥାନୀୟ ସରପଞ୍ଚ ରାଣୀ ଲୋହାରଙ୍କୁ ଦେଇଥିଲେ। ପାଟମୁଣ୍ଡା ସରପଞ୍ଚ ଅବିନାଶ ସୁମନ ବାଗେ ମୁଣ୍ଡା ଭାଷାରେ ନିଜର ଅଭିଭାଷଣ ରଖି ପୁରା ପରିବେଶକୁ ମନ୍ତ୍ରମୁଗ୍ଧ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ରାଣୀ ଲୋହାର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିବାକର ନାୟକ, ବୁବୁ ଜେନା, ସନ୍ତୋଷ ବେହେରା, ପୁଷ୍ପା ଦଳବେହେରା ପ୍ରମୁଖ ଯୋଗଦେଇ ଚମ୍ପିଆନ୍ସ ଦଳକୁ ନଗଦ ସହ ଟ୍ରଫି, ଉପବିଜେତା ଦଳକୁ ନଗଦ ସହ ଟ୍ରଫି, ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ନଗଦ ସହ ଟ୍ରଫି ଏବଂ ଚତୁର୍ଥ ସ୍ଥାନ ଦଳକୁ ନଗଦ ସହ ଟ୍ରଫି ପ୍ରଦାନ କରିଥିଲେ। ଏଥିସହିତ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ସ୍କୋରର, ଡିଫେଣ୍ଡର ଓ ଗୋଲକିପରଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ତଥା ମୁଖ୍ୟ ଅତିଥି ପକ୍ଷରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଶାଢ଼ୀ ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟର ସମ୍ପୂର୍ଣ୍ଣ ଧାରା ବିବରଣୀ ଭାଷ୍ୟକାର ଭାଗୀରଥୀ ପାତ୍ର ପ୍ରଦାନ କରିଥିଲେ। ବାବା ଦେଶୁଆଳି ଯୁବ ସଂଘ ପକ୍ଷରୁ ଗୋପାଳ ନାୟକଙ୍କ ସମେତ ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।